ରାତ୍ରି। ଏ ଦୁଃଖିନୀର ଦୁଃଖ ଦୂର କର ପ୍ରଭୁ, ଏ ଦୁଃଖିନୀର ଡାକ ଶୁଣ, ଏ ଦୁଃଖିନୀର ଦୁଃଖ ଦୂର କର ପ୍ରଭୁ, ତାର ପ୍ରାର୍ଥନା ତମେ ଟିକେ ଶୁଣ ପ୍ରଭୁ।
ଟୁନଟୁନି ଶିବ ଭଗବାନଙ୍କର ଭକ୍ତ ଥିଲା। ସେ ପ୍ରତ୍ୟେକ ଦିନ ତା ଝିଅ ଟୁନି ସହିତ ଶିବ ଭଗବାନଙ୍କୁ ଆରାଧନା କରୁଥିଲା।
ମୁନି, ଆଜି ତ ଆମେ ଶିବ ଭଗବାନଙ୍କର ପୂଜା ଜଲ୍ଦି ସାରିଦେଲେ। ଆଉ ଆଜି ଜାଣିଛୁ, ଆଜି ହେଉଛି ମହାଶିବରାତ୍ରି। ଆଜି ମତେ ଫୁଲ ବିକିବା ପାଇଁ ଜଲ୍ଦି ଯିବା ପାଇଁ ପଡିବ। ତ ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ବଗିଚାରୁ ଯାଇକି ଫୁଲ ତୋଳିକି ନେଇ ଆସୁଛି, ଆଉ ତାପରେ ମୁଁ ଯାଇକି ତାକୁ ବିକ୍ରି କରିନେବି।
ଟୁନଟୁନି ଟୁନି ସହିତ କଥା ହେଇସାରିଲା ପରେ ନିଜ ଡଲା ଧରିକି ଫୁଲ ତୋଳିବା ପାଇଁ ଗଲା।
ଆରେ ବା, ଆଜି ତ ବଗିଚାରେ ବହୁତ ସାରା ଫୁଲ ଫୁଟିଛି। ଆଜି ମହାଶିବରାତ୍ରି ନା, ଭଗବାନଙ୍କ ଦୟାରୁ ଆଜି ମୋର ବହୁତ ଫୁଲ ହେଇଛି। ଆଉ ମୁଁ ଆଜି ନା ବହୁତ ଫୁଲ ତୋଳି ନେଇଛି। ତ ଏହାକୁ ମୁଁ ନେଇକି ବଜାରରେ ବିକ୍ରି କରିବି ଆଉ ବହୁତ ସାରା ଜିନିଷ ନେଇକି ଘରକୁ ଆସିବି।
ଏମିତି ଭାବି ଭାବି ଟୁନଟୁନି ଫୁଲକୁ ନେଇକି ବଜାରକୁ ଚାଲିଗଲା।
ଫୁଲ ନିଅ ଫୁଲ, ତାଜା ତାଜା ସୁନ୍ଦର ସୁନ୍ଦର ଛନ ଛନିଆ ଫୁଲ। ଫୁଲ ନିଅ ଫୁଲ, 10 ଟଙ୍କାରେ 20ଟା ଫୁଲ, 10 ଟଙ୍କାରେ 20ଟା ଫୁଲ।
ଭଉଣୀ, ମୋତେ 10 ଟଙ୍କାର ଫୁଲ ଦିଅ ତ।
ଏ ନିଅ ଭାଇ, ତମର 10 ଟଙ୍କାର ଫୁଲ।
ଏମିତି ସବୁ ଫୁଲ ବିକ୍ରି କରି ଟୁନଟୁନି ସନ୍ଧ୍ୟାବେଳକୁ ଘରକୁ ଆସିଲା।
ଟୁନି ବେଟା, ଟୁନି ବେଟା, ଦେଖ ମୁଁ ଘରକୁ ଆସିଗଲି। ଆଜି ମହାଶିବରାତ୍ରି ଥିଲା ନା, ସେଥିପାଇଁ ଜଲ୍ଦି ଶୀଘ୍ର ଜଲ୍ଦି ଫୁଲ ବିକ୍ରି ହେଇଗଲା। ମୁଁ ନା ଘର ପାଇଁ ବହୁତ ସାରା ଜିନିଷ ନେଇକି ଆସିଛି। ତୁ ଉଠି ଯା ବେଟା, ଆଉ ମୁଁ ଗରମା ଗରମ ରୁଟି ବନଉଛି, ଆମେ ସାଙ୍ଗ ହେଇକି ଖାଇବା। ହେଲେ ମା, ଆଜି ମତେ କିଛି ବି ଦେଖାଯାଉନି, କଣ ପାଇଁ କେଜାଣି ଜାଣିନି ମୋ ଆଖିକୁ ଆଜି କଣ ହେଇଗଲା। ଅଚାନକ ଆଖି ବଥା ହେଲା ଆଉ ମତେ କିଛି ବି ଦେଖାଯାଉନି। ମୁଁ କଣ କରିବି ମା? ମୁଁ ତ ତମକୁ ଦେଖିପାରୁନି, ତମେ କୋଉଠି ଅଛ? ଆରେ, ତୁ କଣ କହୁଛୁ ଟୁନି? ଏମିତି ହଠାତ୍ କେମିତି ହେଇଗଲା ତୁ? ହଉ ଠିକ ଅଛି, ତୁ ଚିନ୍ତା କରନା, ତୁ ଚିନ୍ତା କରନା ଟୁନି, ମୁଁ ଏବେ ହିଁ ଡକ୍ଟରକୁ ନେଇକି ଆସୁଛି। ତୁ ଜମା ଚିନ୍ତା କରନା, ତୋତେ କିଛି ବି ହବନି। ମୁଁ ଏବେ ଆସିଗଲିଣି ନା, ମୁଁ ସବୁ ଠିକ କରିଦେବି।
ଟୁନି ସହିତ ଏତିକି କଥା ହେଇ ଟୁନଟୁନି ଡାକ୍ତରଙ୍କ ପାଖକୁ ଚାଲିଗଲା। ଆଉ କିଛି ସମୟ ପରେ ଡାକ୍ତରଙ୍କୁ ନେଇକି ତା ଘରକୁ ଆସିଲା।
କଣ ହେଲା ସାର୍? ଆପଣ କିଛି କହୁନାହାନ୍ତି କାହିଁକି? ମୋ ଝିଅର କଣ ହେଇଛି? କଣ ହେଇଛି କୁହନ୍ତୁ ସାର୍, କୁହନ୍ତୁ। ଆପଣ କିଛି କହୁନାହାନ୍ତି କାହିଁକି?
ଦେଖନ୍ତୁ, ବହୁତ ଦୁଃଖର ସହିତ କହିବା ପାଇଁ ପଡୁଛି କି ଆପଣଙ୍କର ଝିଅର ଦୁଇଟି ଯାକ ଆଖି ଖରାପ ହେଇଯାଇଛି। ସେଥିପାଇଁ ଆପଣଙ୍କ ଝିଅର ଆଖି ବହୁତ ଜୋରେ ପେନ୍ ହେଉଛି। ଆଉ ଆପଣଙ୍କର ଝିଅର ଆଖି ଦୁଇଟିକୁ ଯଦି ଜଲ୍ଦି ଅପରେସନ କରାନଯାଏ, ତାହେଲେ ତାର ମୃତ୍ୟୁ ବି ହୋଇପାରେ।
ନା ନା ଡକ୍ଟର, ମୁଁ ନିଶ୍ଚୟ ଅପରେସନ କରିବି, କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହବ?
ଧରି ନିଅନ୍ତୁ ପାଖାପାଖି 4 ଲକ୍ଷ।
କଣ ହେଲା ସାର୍, 4 ଲକ୍ଷ?
ଟୁନଟୁନି ପାଖରେ ଏତେ ଟଙ୍କା ନଥିଲା। ସବୁଆଡ଼ୁ ବହୁତ ଚେଷ୍ଟା କଲା ପରେ ବି ତାର ଟ୍ରିଟମେଣ୍ଟ କରିପାରୁନଥିଲା। ଶେଷରେ କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ପହଞ୍ଚି
ହେ ଦେବାଦିଦେବ ମହାଦେବ, ହେ ପ୍ରଭୁ ଶିବଶଙ୍କର, ମୁଁ ତୁମକୁ କେବେ କିଛି ମାଗିନି ପ୍ରଭୁ। ମୁଁ ଆଜି ମୋ ଝିଅର ଜୀବନ ମାଗୁଛି, ତାକୁ ବଞ୍ଚେଇ ଦିଅ ପ୍ରଭୁ। ତା ଛଡ଼ା ମତେ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ଦୟା କର ପ୍ରଭୁ, ତା ଜୀବନ ରକ୍ଷା କରିଦିଅ। ଆଜି ଯଦି ମୋ ଝିଅ ମୋତେ ଛାଡ଼ିକି ଚାଲିଯାଏ, ମୁଁ ଭାବିବି ତମେ ଗୋଟେ ପଥର, ତମେ ଭଗବାନ ନୁହଁ। ତମେ କିଛି ଦେଖିପାରନି, କିଛି ଶୁଣିପାରନି, କାହାର ଦୁଃଖ ବୁଝିପାରନି।
ଶାନ୍ତ ହେଇଯାଅ ଝିଅ, ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ ଅଛି। ତମ ଝିଅର କିଛି ବି ହବନି। ଯାଅ, ତମ ଝିଅ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଟୁନଟୁନି ଏତିକି କଥା ଶୁଣି ଭଗବାନଙ୍କୁ ମୁଣ୍ଡିଆ ମାରିଲା ଆଉ ଘରକୁ ଆସିଲା। ଘରକୁ ଆସି ଦେଖେ ତ ଝିଅ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ଟୁନଟୁନିର ଖୁସି କହିଲେ ନ ସରେ। ଏବେ ଖୁସି ଖୁସି ଦି ଜଣ ରହିବା ପାଇଁ ଲାଗିଲେ। ଏବେ ଭଗବାନଙ୍କ ପ୍ରତି ତ ତାର ବହୁତ ବିଶ୍ୱାସ, ବହୁତ ଭଲ ପାଇବା। ସେ ସବୁଦିନ ଏଥର ଭଗବାନଙ୍କୁ ପୂଜା କରୁଛି। ତ ଫ୍ରେଣ୍ଡସ୍, ମହାଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଗପଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।